ବିରାଟ ରୋହିତ ବିନା ଅସମ୍ଭବ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏବଂ କିଙ୍ଗ କୋହଲି ବିନା ବର୍ତ୍ତମାନ ସମୟରେ ଭାରତ ଜିତିବା ଏକ ପ୍ରକାର ଅସମ୍ଭବ ମନେ ହେଉଛି। କାହିଁକି ନା ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ନବାଗତା ଖେଳାଳି ସହିତ ଦୁଇ ସଫଳ ବ୍ୟାଟ୍ସମ୍ୟାନ୍ ଥାଇ ମଧ୍ୟ ଭାରତର ଶୋଚନୀୟ ପରାଜୟ ହୋଇଥିଲା। ଆଇପିଏଲ୍ରେ ଧୁମ୍ ମଚାଉଥିବା ଯୁବ ତାରକା ମଧ୍ୟ ସେହିଭଳି କିଛି କରିପାରିନଥିଲେ। ଆଗକୁ ବିଶ୍ୱକପ୍ ଥିବାରୁ ନବାଗତ ଖେଳାଳିମାନଙ୍କୁ ସୁଯୋଗ ଦେଇଥିଲା ମ୍ୟାନେଜମେଣ୍ଟ। ସମସ୍ତଙ୍କର ଆଶା ଥିଲା ଯୁବ ଖେଳାଳିମାନେ ଟିକେ ଅଧିକ ଜୋସ୍ରେ ଅଛନ୍ତି, ନିହାତି କିଛି କରିକି ଦେଖାଇବେ। କିନ୍ତୁ ତାର ଓଲଟା ହେଲା। ଆଉ ଆସନ୍ତା ବିଶ୍ୱକପ୍ ଖେଳୁନଥିବା ଦଳଠୁ ଭାରତର ହେଲା ଶୋଚନୀୟ ପରାଜୟ। ଏହାକୁ ନେଇ ଟିମ୍ ଇଣ୍ଡିଆର ବିଶ୍ୱକପ୍ ପ୍ରସ୍ତୁତି ଉପରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ଖେଳାଳି। ଏଥିରୁ ସ୍ପଷ୍ଟ ଯେ ନବାଗତଙ୍କୁ ଭରସା କରିବା ବିପଦ, କାହିଁକି ନା ଆଇପିଏଲ୍ ଆଉ ଅନ୍ତର୍ଜାତୀୟ କ୍ରିକେଟରେ ପାର୍ଥକ୍ୟ ରହିଛି, ଯାହା ପୂର୍ବରୁ ବଡ଼ ବଡ଼ ଖେଳାଳିମାନେ ନିଜର ମତ ଦେଇସାରିଛନ୍ତି। ତେବେ ଟିମ୍ ଇଣ୍ଡିଆ ତାର ଏହି ପରାଜୟ ପରେ ଦଳରେ କ'ଣ ପରିବର୍ତ୍ତନ କରୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡିଟେକ୍।